ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ press.
So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ପରିମିତିର ପାର୍ଟ ନମ୍ବର 2, ବୃତ୍ତ ସମ୍ପର୍କିତ ଅନ୍ୟାନ୍ୟ ତଥ୍ୟ। So friends, without wasting much time, quickly let's go. So friends, ଆମେ ବର୍ତ୍ତମାନ ଦେଖୁଛେ ପରିମିତିର ପାର୍ଟ ନମ୍ବର 2। ତ ପାର୍ଟ 1 ନିହାତି ଭାବରେ ପିଲାମାନେ ଥରେ ଦେଖିନିଅ, ବୃତ୍ତ କ'ଣ, ବୃତ୍ତ ସମ୍ବନ୍ଧିତ ସମସ୍ତ ବା ତାର ରିଲେଟେଡ୍ ଟର୍ମସ୍ ଗୁଡ଼ିକ କ'ଣ ଅଛି, ବ୍ୟାସ କ'ଣ, ବ୍ୟାସାର୍ଦ୍ଧ କ'ଣ, ପରିଧି କ'ଣ, ଅର୍ଦ୍ଧବୃତ୍ତ କ'ଣ, ନିହାତି ଭାବରେ ଦେଖିନିଅ। ତା ସମ୍ବନ୍ଧିତ ସୂତ୍ର ଗୁଡ଼ିକ ମଧ୍ୟ ମନେ ରଖିନିଅ। ଯଦି ସେଇ ଭିଡ଼ିଓଟି ଦେଖିନାହ ତ ପିଲାମାନେ ଏଇଠି ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି, ସେ ଲିଙ୍କ ଉପରେ କ୍ଲିକ୍ କର ଏବଂ ପାର୍ଟ 1ଟିକୁ ନିହାତି ଭାବରେ ଦେଖିନିଅ। ପାର୍ଟ 1ଟି ବେସିକ୍ ପାର୍ଟ, କିନ୍ତୁ ତାକୁ ଥରେ ଦେଖିନେବା ଦ୍ୱାରା ତମର କନଫିଡେନ୍ସ ଗେଇନ୍ ହବ ବୃତ୍ତ ଉପରେ। ତ ବର୍ତ୍ତମାନ ପଢିବା ଆମେ ପାର୍ଟ 2। ସୋ ପ୍ରଥମ କଥା ଆମେ ଜାଣିବା ବୃତ୍ତର କେନ୍ଦ୍ର, ଯାହାକି ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ, ବୃତ୍ତର କେନ୍ଦ୍ର ପୂର୍ବ କ୍ଲାସରେ ପଢି ସାରିଛେ। ବର୍ତ୍ତମାନ ଦେଖିବା ଆମେ ଚାପ କହିଲେ କଣ ବୁଝ। ବୃତ୍ତ ତ ଜାଣିଛେ, ବର୍ତ୍ତମାନ ଜାଣିବା ଆମେ ଚାପ କହିଲେ କଣ ବୁଝ। ଦେଖ, ଏଇ ବୃତ୍ତର ନାଁ ହଉଛି ମନେକର S1 ବୃତ୍ତ। ତ S1 ବୃତ୍ତରେ ଆମର ଦୁଇ ଗୋଟି ଚାପ ଅଛି। ଗୋଟେ ଚାପ ହଉଛି ତ ଆମର କଣ ନା AXB, ଇଏ ହଉଛି ଚାପ, ପରିଧିର ଏକ ଭାଗ ବା ଏକ ଅଂଶ ହେଉଛି ଚାପ। ତ ଗୋଟେ ଚାପ ହଉଛି କଣ ଆମର AXB ଚାପ, ଏବଂ ଚାପକୁ ଏଇଭଳି ଦର୍ଶାଯାଏ AXB ଚାପ। ତାହେଲେ ଆଉ ଗୋଟେ ଚାପ କଣ ରହିଲା? AYB ଚାପ, ରାଇଟ୍? AYB ଚାପ। ତ ଆମେ ଲେଖିପାରିବା। ସୋ ପିଲାମାନେ, ଚାପ କହିଲେ କଣ ବୁଝିଲ? ଚାପ ହେଉଛି ପରିଧିର ଏକ ଅଂଶ। ଇଏ ହେଉଛି ଆମର ପରିଧି। ପରିଧି ଅର୍ଥାତ୍ କଣ ପିଲାମାନେ? ବୃତ୍ତର ପରିସୀମା ବା ଦୈର୍ଘ୍ୟକୁ ଆମକୁ ପରିଧି କୁହାଯାଇଥାଏ। ତ ପରିଧିର ଏକ ଅଂଶ ହେଉଛି ଚାପ। ତ ଦୁଇ ଗୋଟି ଚାପ, ପ୍ରଥମ ଚାପ ହେଉଛି AXB, ଦ୍ୱିତୀୟ ଚାପ ହେଉଛି AYB। ତ ପିଲାମାନେ ଦେଖିପାରୁଥିବ କ୍ଲିୟରଲି AXB ଚାପ ହେଉଛି ଆମର କ୍ଷୁଦ୍ରତମ ଚାପ, ବା ତମେ ଲେଖିପାରିବ କ୍ଷୁଦ୍ର ଚାପ, ଯାହା ବି କିଛି କୁହ, ଠିକ ଅଛି, କ୍ଷୁଦ୍ରତମ ଚାପ। ସେଭଳି ଭାବରେ AYB କଣ ହେଇଯିବ? ବୃହତ୍ତମ ଚାପ। AYB ହେଇଯିବ ଆମର ବୃହତ୍ତମ ଚାପ। ତ ଚାପ ବୁଝିଲ, ଚାପ ହେଉଛି ପରିଧିର ଏକ ଅଂଶ ବିଶେଷକୁ କଣ କୁହାଯାଏ? ଆମର ଚାପ କୁହାଯାଏ। AXB ହେଉଛି କ୍ଷୁଦ୍ରତମ ଚାପ, AYB ହେଉଛି ଆମର ବୃହତ୍ତମ ଚାପ। ଚାପ ଗଲା। ତାପରେ ଦେଖିବା ଆମେ ଡିଗ୍ରୀ ପରିମାପ କହିଲେ ଆମେ କଣ ବୁଝୁଛେ, କଣ ପଢିବା ଆମେ? ଡିଗ୍ରୀ ପରିମାପ କହିଲେ ଆମେ କଣ ବୁଝୁଛେ? ହଁ ପିଲାମାନେ, ଏଇଥିରେ ଗୋଟେ କଥା ମନେ ରଖ ପିଲାମାନେ, ଚାପକୁ ଇଂରାଜୀରେ କୁହାଯାଏ ଆର୍କ। ଠିକ ଅଛି, ଏଇସବୁ ଶବ୍ଦ ଗୁଡ଼ିକ ମନେ ରଖ, ବହୁତ ସୁବିଧା ରହିବ। ତମେ ନିଶ୍ଚିତ ଯେତେବେଳେ ବି କଲେଜ ଯିବ ସେତେବେଳେ ମନେ ପକେଇବ କାହିଁକି ମୁଁ ଏକଥା କହୁଥିଲି। ତ ଟିକେ ଟିକେ ମନେ ରଖ, କନଫିଡେନ୍ସ ଗେନ୍ ହବ। ଚାପର ଇଂଲିଶ ୱାର୍ଡ ହଉଛି ଆର୍କ। ତାପରେ ଦେଖିବା ଆମେ ଡିଗ୍ରୀ ପରିମାପ କାହାକୁ କୁହାଯାଏ। ଡିଗ୍ରୀ ପରିମାପ କହିଲା ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ କୁହାଯାଇଥାଏ। କହିଲେ ଆମେ କଣ ବୁଝୁ? ଦେଖ, ଚାପ ସହିତ ସମ୍ପୃକ୍ତ, ମନେକର AXB ଚାପ, AXB ଚାପ ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ। ପିଲାମାନେ କେନ୍ଦ୍ର ହଉଛି କଣ? ଓ। ତ ଓ ସରି AXB ଚାପ ସହିତ ଏଇ ଯୋଉ କଣ କେନ୍ଦ୍ରରେ ଯୋଉ ଆମର କୋଣ ସୃଷ୍ଟି ହଉଛି ତାକୁ କଣ କୁହାଯାଏ? ଡିଗ୍ରୀ ପରିମାପ। ତ ମୁଁ ତମକୁ ଲେଖି ଦଉଛି ଏକ୍ଜାକ୍ଟଲି ତାର କଣ ରହିବ। ତ ବର୍ତ୍ତମାନ ଦେଖ ପିଲାମାନେ, ଡିଗ୍ରୀ ପରିମାପ ଆମର କଣ କହିଲେ ନା ଚାପ ସହିତ ସମ୍ପୃକ୍ତ। ପିଲାମାନେ ଚାପ ହଉଛି ମନେକର AXB, AXB ସହିତ ସମ୍ପୃକ୍ତ କଣ କୋଣ ଯାହାକି କେନ୍ଦ୍ର ଠାରୁ ସୃଷ୍ଟି ହଉଛି ତାକୁ କଣ କୁହାଯାଏ? ଡିଗ୍ରୀ ପରିମାପ କୁହାଯାଇଥାଏ। ତ ଡିଗ୍ରୀ ପରିମାପ ଏଠାରେ କ'ଣ ହବ? ଥିଟା ଡିଗ୍ରୀ ଦେଖୁଛ ନା ପିଲାମାନେ, ସିଏ ହେଉଛି ଆମର ଡିଗ୍ରୀ ପରିମାପ। ତ ୟାକୁ ମନେ ରଖ, OMR ପାଇଁ ହେଲ୍ପଫୁଲ ହେଇପାରେ। ଏବଂ ଡିଗ୍ରୀ ପରିମାପକୁ ଆମେ କେଉଁଥିରେ ଦର୍ଶାଉଛେ ବା ତାର ଏକକ କ'ଣ? ଏକକ ହେଉଛି ଡିଗ୍ରୀ ଏବଂ ଗ୍ରେଡ୍ ବା ରେଡିଆନ। ତ ଏଇସବୁ ସର୍ଟ କ୍ୱେଶ୍ଚିନ୍ସ ଆମର OMR ରେ ମଧ୍ୟ ପଡ଼ିପାରେ, ତ ମନେ ରଖ। ଠିକ ଅଛି। ତ ଏଠାରେ ଆମେ ଲେଖିପାରିବା କ'ଣ ନା measure of AXB, measure of angle, sorry, arc AXB ହେଉଛି କ'ଣ? Theta degree. ତ ଆଉ ଥରେ କହିଦଉଛି, ଡିଗ୍ରୀ ପରିମାପ କହିଲେ କ'ଣ ବୁଝିବା ନା ଚାପ ସହିତ ସମ୍ପୃକ୍ତ, ଅର୍ଥାତ୍ ଚାପ ସହିତ ସମ୍ପୃକ୍ତ ଯେଉଁ କୋଣ ଆମର କେନ୍ଦ୍ରଠାରେ ସୃଷ୍ଟି ହେଉଛି। ଦେଖ ପିଲାମାନେ, AX ଚାପରେ କେନ୍ଦ୍ରଠାରେ କ'ଣ ସୃଷ୍ଟି ହେଉଛି? ଥିଟା ଡିଗ୍ରୀ ସୃଷ୍ଟି ହେଉଛି। ତ ଥିଟା ଡିଗ୍ରୀ ହେଉଛି ଆମର ଡିଗ୍ରୀ ପରିମାପ। ତାପରେ ଦେଖିବା ଆମେ ଚାପର ଦୈର୍ଘ୍ୟ, ଯୋଉଟା କି ଆମର ମେଇନ ଥିଲା ଆମର ଚାପର ଦୈର୍ଘ୍ୟ। ପିଲାମାନେ, ଜିନିଷ ଯାକ ସବୁ ଶିଖିନିଅ, ଏକ୍ଜାକ୍ଟ କ'ଣ ଫାଉଣ୍ଡେସନ ଲେଭେଲରୁ ଶିଖିନିଅ, ତ କ'ଣ ହବ? କନଫିଡେନ୍ସ ଗେନ୍ ହବ। ତମକୁ ଯୋଉ କ୍ୱେଶ୍ଚିନ୍ ଦେଲେ ବି ତମେ ବହୁତ କନଫିଡେଣ୍ଟଲି ଆନ୍ସର ଦେଇପାରିବ। ଥରେ ଥରେ କ'ଣ ହୁଏ, ପିଲାମାନେ ବହୁତ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିଦିଅନ୍ତି, ବହୁତ କିଛି 90%, 95% ଆଣନ୍ତି, ବହୁତ ବହୁତ ଛୋଟ ସିମ୍ପଲ କ୍ୱେଶ୍ଚିନ୍ର ଆନ୍ସର ଦେଇପାରନ୍ତିନି, ଯାହାଫଳରେ ସେମାନଙ୍କୁ ବହୁତ ନା ଲାଜର ଶିକାର ହେବାକୁ ପଡ଼ିଥାଏ। ଯୋଉଟାକି ଇଜି କ୍ୱେଶ୍ଚିନ୍ ପଚାରିଦେବେ ପିଲାମାନେ, ଡିଗ୍ରୀ ପରିମାପ କହିଲେ କ'ଣ ବୁଝ? ବାସ୍ ଗଲା। ଡିଗ୍ରୀ ପରିମାପ ଅର୍ଥାତ୍ କ'ଣ ଆମେ ଜାଣି ନାହିଁ। ତ କ'ଣ ହବ? ଏଠି ଆମ ଅସୁବିଧା ହେଇଗଲା। ପିଲା 95%, 100% ବି ଆଣୁଛନ୍ତି ଇଂଲିଶ, ଓଡ଼ିଆ ଆମର ମ୍ୟାଥରେ, ବଟ୍ ଡିଗ୍ରୀ ପରିମାପ କହିଲେ ଜାଣିପାରୁନାହାନ୍ତି। ତ ଏଇଟା ହେଉଛି ଆମର ଫାଉଣ୍ଡେସନ ଲେଭେଲର ଅଭାବ। ତ ଆମେ ଚେଷ୍ଟା କରିବା, ଆମେ ବହୁତ ରୁଟ୍ ଲେଭେଲରୁ ଯିବା, ବଟ୍ ଆମେ ଟପ୍ ଲେଭେଲରେ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚିବା। ତ ବର୍ତ୍ତମାନ ଦେଖିବା ଆମେ ଚାପର ଦୈର୍ଘ୍ୟ। ତ ଚାପର ଦୈର୍ଘ୍ୟକୁ ଆମେ ପରିପ୍ରକାଶ କରୁଛେ ଲେଟର ଏଲ୍ ଦ୍ୱାରା। ପିଲାମାନେ, ଚାପର ଦୈର୍ଘ୍ୟ ଅର୍ଥାତ୍ କ'ଣ? ଚାପ ଏଠାରେ କ'ଣ? AXB। ତ ଆମକୁ AXB, ଏଇ ଦେଖୁଛ ନା AXB, ତ ଆମକୁ AXB ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପିଲାମାନେ, ମୁଁ ଆଉ ତୁମକୁ ଡାଇରେକ୍ଟ ଫର୍ମୁଲାଟି ଲେଖିଦଉଛି। ଏଲ୍ ହେଉଛି theta by 360 into 2 pi r। ଠିକ ଅଛି। ଏଲ୍ ର ମୂଲ୍ୟ ବା ଚାପର ଦୈର୍ଘ୍ୟ ହେଉଛି L equal to theta by 360 into 2 pi r। କିମ୍ବା ଯଦି ଏଠି ଆମେ 2 ଏବଂ 360 କ୍ୟାନସେଲ କରିଦେବା, ତ ରହିବ କ'ଣ? ଏଲ୍ ହେଉଛି theta by 180 degree into pi r। ତ ଏଇଠି ତମେ ଜାଣି ସାରିଥିବ ଥିଟା ହେଉଛି କ'ଣ ପିଲାମାନେ? ଡିଗ୍ରୀ ପରିମାପ। ଠିକ ଅଛି, ଥିଟା ହେଉଛି ଡିଗ୍ରୀ ପରିମାପ। ବାସ୍। ସୋ ଚାପର ଦୈର୍ଘ୍ୟ ପିଲାମାନେ ମନେ ରଖ, ଏଲ୍ ହେଉଛି theta by 360 into 2 pi r, ବା ମନେ ରଖିପାରିବ ଏଲ୍ ହେଉଛି theta by 180 into pi r। ଉଭୟ ସେମ୍, କେବଳ ଆମେ 2 ଏଠି 180 କ୍ୟାନସେଲ କରିକି ଆନ୍ସର ପକେଇଛେ। ତାପରେ ଦେଖିବା ଆମେ ବୃତ୍ତ କଳା କହିଲେ ଆମେ କ'ଣ ବୁଝୁଛେ। ନେକ୍ସଟ ଦେଖିବା ଆମେ ବୃତ୍ତ କଳା। ପିଲାମାନେ, ବୃତ୍ତ କଳା ମଧ୍ୟ ବହୁତ ସିମ୍ପଲ। ଠିକ ଅଛି। ବୃତ୍ତ କଳାକୁ କୁହାଯାଏ ପିଲାମାନେ ଇଂଲିଶରେ ସେକ୍ଟର। କ'ଣ କୁହାଯାଏ? ସେକ୍ଟର। ତ ବୃତ୍ତ କଳା ଅର୍ଥାତ୍ କ'ଣ ପିଲାମାନେ? ସେଇଠି ପଢିଥିଲେ ଆମେ ଚାପ ଅର୍ଥାତ୍ ପରିଧିର ଏକ ଅଂଶ, ଯାହାକି AXB ଥିଲା। କିନ୍ତୁ ସେକ୍ଟର କହିଲେ ଆମେ ବା ବୃତ୍ତ କଳା କହିଲେ ଆମେ କ'ଣ ବୁଝିବା? ଚାପ ତ ନିହାତି ଭାବରେ ରହିବ, ତା ସହିତ ଦୁଇ ଗୋଟି ବ୍ୟାସାର୍ଦ୍ଧ ମଧ୍ୟ ଯୋଡ଼ି ହେଇଯିବ। ଅର୍ଥାତ୍ ଦେଖ ପିଲାମାନେ, ପିଜା ଦେଖାଇଛ, ପିଜାରେ କ'ଣ ହଉଛି? ଏଇଭଳି ଭାବରେ କଟା ହଉଛି ନା ନାଇଁ? ଦେଖ, ଯଦି ଆମେ OAXB କାଟିଦେବା, କ'ଣ ଆସିବ? ଏଇଭଳି ଭାବରେ ଆସିବ ପିଜା, ରାଇଟ୍? ଗୋଟେ ପିଜା ଭଳି ଆସିଲା। ଏଇଟା ହଉଛି OAXB। ତ ଇଏ ହଉଛି ପିଲାମାନେ ବୃତ୍ତ କଳା, ରାଇଟ୍? ତ ବୃତ୍ତ କଳା କହିଲେ କ'ଣ ବୁଝ? ଚାପ ତ ରହିବ ନିଶ୍ଚିତ ଭାବରେ, ଆମର ଚାପ ରହିବ, କିନ୍ତୁ ତା ସହିତ ଦୁଇ ଗୋଟି କ'ଣ ବ୍ୟାସାର୍ଦ୍ଧ ମଧ୍ୟ ଯୋଡ଼ି ହେଇଯିବ। ମନେକର ବ୍ୟାସାର୍ଦ୍ଧ ହଉଛି ଆମର R R ଏବଂ ଚାପର ଦୈର୍ଘ୍ୟ ହଉଛି ଏଲ୍। ତ ଆମର ସବୁବେଳେ କ୍ୱେଶ୍ଚିନ୍ ପଡେ ନା ବୃତ୍ତକଳାର ପରିସୀମା ସୂତ୍ର କ'ଣ? ପରିସୀମା ସୂତ୍ର ହଉଛି L plus 2R। L କ'ଣ ପିଲାମାନେ? ଚାପର ଦୈର୍ଘ୍ୟ। ଆର୍ କ'ଣ ପିଲାମାନେ? ଇଏ ହଉଛି ବ୍ୟାସାର୍ଦ୍ଧ। ପିଲାମାନେ, ପରିସୀମା କହିଲେ କ'ଣ ବୁଝୁଛେ? ଭାବ ତମ ଘର, ଠିକ ଅଛି?
ତମ ଘର ମନେକର ଏଇ ଗୋଟେ ତମର ଘର। ପରିସୀମା ମାନେ କିଛି ନୁହଁ ପିଲାମାନେ, ପରିସୀମା ମାନେ ହଉଛି ବାଉଣ୍ଡ୍ରି, ରାଇଟ୍? ତ ଦେଖ, ଘର ବାଉଣ୍ଡ୍ରି ମନେକର ଭାବ ତମ ଘର ଏବେ ଫାଉଣ୍ଡେସନ ପଡୁଛି, ଘର କମ୍ପ୍ଲିଟ ହେଇନି। ତ ତମ ଘର ଯୋଉ ଫାଉଣ୍ଡେସନ ଉପରେ ଛିଡା ହେଲା, ମନେକର ଏ ପୋଜିସନରେ ଛିଡା ହେଲା, ଏଇଠି ଛିଡା, ଠିକ ଅଛି। ତ ଚାଲି ଚାଲି ଗଲ ଏ ପର୍ଯ୍ୟନ୍ତ, ଭାବ ଫାଉଣ୍ଡେସନ ଉପରେ ଛିଡା ହେଇଛ। ମନେକର ଏଇଟା ଫାଉଣ୍ଡେସନ ଅଛି, ମୁଁ ଫାଉଣ୍ଡେସନ ଉପରେ ଛିଡା ହେଇଛି, ଛିଡା ହେଇ ହେଇ ଚାଲୁଛି। ତ ତମେ ଭାବ ଫାଉଣ୍ଡେସନ ଉପରେ ଛିଡା ହେଇଛି, ଚାଲି ଚାଲି ଗଲି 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 ଏବଂ ପୁନଶ୍ଚ ଏରେ ପହଞ୍ଚିଲି। ତ କେତେ ବାଟ ଗଲି ସେ ହେଉଛି ଆମର ପରିସୀମା। ତ ପିଲାମାନେ ଭାବ, ଇଏ ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ। ଓରେ ଗଲି ତ ଗଲି, ପ୍ରଥମେ ଗଲି କେତେ ବାଟ? ଆର୍ ବାଟ ଗଲି। ତାପରେ କେତେ ବାଟ ଯିବି? ଏଲ୍ ବାଟ ଯିବି। ତାପରେ କେତେ ବାଟ ଯିବି? ଆଉ ଥରେ ଆର୍ ବାଟ ଯିବି। ତ କଣ ହେଲା? ଏଲ୍ ତ ରହିଗଲା, ଆର୍ ପ୍ଲସ୍ ଆର୍ ହଉଛି 2 ଆର୍। ତ ପରିସୀମା ମାନେ ହଉଛି ପିଲାମାନେ ସିମ୍ପଲି ବାଉଣ୍ଡ୍ରି। ପରିସୀମା ଅର୍ଥାତ୍ ବାହୁର ଦୈର୍ଘ୍ୟ। ତ ୟାର କଣ ହବ? ବାହୁର ଦୈର୍ଘ୍ୟ ହବ ପରିସୀମା। ପରିସୀମା ମାନେ ମନେ ରଖ ପିଲାମାନେ ବାଉଣ୍ଡ୍ରି ହେଲା, ବାଉଣ୍ଡ୍ରି ହଉଛି ପରିସୀମା। ତ ଆମେ ଆଉ ଟିକେ ଜଷ୍ଟ ଆଉ ଥରେ କ୍ୱିକଲି ପଢିଦେବା। ପ୍ରଥମ ଆସିଲା ଆମର ଚାପ କଣ? ଚାପ ହଉଛି ପିଲାମାନେ ପରିଧିର ଏକ ଅଂଶ ବିଶେଷ। ପରିଧି ଅର୍ଥାତ୍ ଜାଣିଛ, ବୃତ୍ତର ପରିସୀମା ବା ଦୈର୍ଘ୍ୟକୁ ପରିଧି କୁହାଯାଇଥାଏ। ତ ପରିଧିର ଏକ ଛୋଟ ଅଂଶକୁ କଣ କୁହାଯାଏ? ଆମର ଚାପ। ତ ଏଠାରେ ଏ ଏକ୍ସ ବି ହଉଛି କ୍ଷୁଦ୍ର ଚାପ, ଏ ୱାଇ ବି ହଉଛି ବୃହତ୍ତମ ଚାପ। ତାପରେ ଆସିଲା ଡିଗ୍ରୀ ପରିମାପ କଣ? ଡିଗ୍ରୀ ପରିମାପ ହଉଛି ଚାପ ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, ଅର୍ଥାତ୍ ଏଇ ଚାପଟି କେନ୍ଦ୍ରରେ ଆମର କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି ତାକୁ ଆମର ଡିଗ୍ରୀ ପରିମାପ ବୋଲି କୁହାଯାଇଥାଏ। ଏବଂ ଡିଗ୍ରୀ ପରିମାପର ଏକକ କଣ ବା ୟୁନିଟ କଣ? ଡିଗ୍ରୀ ବା ରେଡିଆନ। ପିଲାମାନେ, ଏଇଟା OMR କ୍ୱେଶ୍ଚନରେ ପଡେ। ଡିଗ୍ରୀ ପରିମାପର ଏକକ କଣ ବା ଡିଗ୍ରୀ ପରିମାପକୁ କେଉଁ ପରିମାପରେ ପ୍ରକାଶ କରାଯାଏ? ଉତ୍ତର ହବ ଡିଗ୍ରୀ ବା ରେଡିଆନ। ଠିକ ଅଛି। ତାପରେ ଆସିଲେ ଚାପର ଦୈର୍ଘ୍ୟ କଣ? ପିଲାମାନେ, ଏ ଏକ୍ସ ବି ଚାପ ମାନେ ଅର୍ଥାତ୍ ଏତିକିର ଚାପ ଏଲ୍ ହଉଛି theta by 360 into 2 pi r ବା ଏଲ୍ ହଉଛି theta by 180 into pi r। ତାପରେ ଆସିଲା ଆମର ବୃତ୍ତ କଳା କଣ? ବୃତ୍ତକଳା ହଉଛି ତ ବୃତ୍ତ କଳା ହଉଛି କଣ ନା ଆମର ଚାପର ଦୈର୍ଘ୍ୟ ବା ଚାପ ତା ସହିତ ଦୁଇ ଗୋଟି ବ୍ୟାସାର୍ଦ୍ଧ ନେଇକି ଗଠିତ ଅଂଶଟି କଣ କହୁଛେ ଆମେ? ବୃତ୍ତ କଳା କହୁଛେ। ଏବଂ ବୃତ୍ତ କଳାର ପରିସୀମା ହଉଛି କଣ? L plus 2 R। L ହଉଛି ଚାପର ଦୈର୍ଘ୍ୟ, ଆର୍ ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ବର୍ତ୍ତମାନ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ସଲ୍ଭ କରିବା, ତାପରେ ଦେଖିବା ଆମେ। ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 1 କଣ କହିଲା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 21 ସେଣ୍ଟିମିଟର, ତ ଏହାର ପରିଧି ନିର୍ଣ୍ଣୟ କର। ପିଲାମାନେ, ଯେତେବେଳେ ଆମକୁ ବ୍ୟାସାର୍ଦ୍ଧ ଦତ୍ତ, ବ୍ୟାସାର୍ଦ୍ଧ ଅର୍ଥାତ୍ କଣ ପିଲାମାନେ? ଆର୍ ଆମକୁ ଦତ୍ତ ଅଛି, ତ ପରିଧିର ସୂତ୍ର ଆମେ ପୂର୍ବ କ୍ଲାସରେ ଅଲରେଡି ପଢି ସାରିଛେ। ପରିଧିର ସୂତ୍ର କଣ ପିଲାମାନେ? ୟେସ୍, ପରିଧିର ସୂତ୍ର ହଉଛି 2 ପାଇ ଆର୍, ରାଇଟ୍? ତ ଆମକୁ କଣ ଲେଖିବାକୁ ପଡିବ? ଉତ୍ତର ସବୁବେଳେ ଧାରାରେ କରିବାକୁ ଚେଷ୍ଟା କର, କାହିଁକି ନା ଗଣିତରେ ଧାରା ପାଇଁ ମାର୍କ ଅଛି। ତ କଣ ଲେଖିବ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହଉଛି, ଠିକ ଅଛି, ମୁଁ ଲେଖି ନଉଛି, କଣ ଅଛି? ଦତ୍ତ ବୃତ୍ତଟିର ବ୍ୟାସାର୍ଦ୍ଧ, ଦତ୍ତ ହଉଛି କଣ? ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଅର୍ଥାତ୍ ସ୍ମଲ ଆର୍, ସ୍ମଲ ଆର୍ କେତେ? 21 ସେଣ୍ଟିମିଟର। ତ ଆମେ ଜାଣିଛେ ପରିଧି କଣ ହବ? ଅତଏବ ପରିଧି ଜାଣିଛେ, ପରିଧିର ସୂତ୍ର ହଉଛି 2 ପାଇ ଆର୍। ସୋ ଆମେ ଫର୍ମୁଲା ପକେଇବା, ଫର୍ମୁଲା ପକେଇଲେ ସୋ 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି ପିଲାମାନେ? 22/7। ପିଲାମାନେ ମନେ ରଖ, ପାଇର ମୂଲ୍ୟ ସବୁବେଳେ 22/7 ପକେଇବ ନାହିଁ, ଯାହା ବି କ୍ୱେଶ୍ଚିନରେ ଦତ୍ତ ଅଛି ତ ତାକୁ ଲକ୍ଷ୍ୟ କରି ହିଁ ପକେଇବ। ଯଦି ପାଇର ମୂଲ୍ୟ 3.141 ଦେଇଛି ତ ପାଇର ମୂଲ୍ୟ 3.14 ହିଁ ପକେଇବାକୁ ବାଧ୍ୟ। ତ ପାଇର ମୂଲ୍ୟ ଯାହା ବି ଦତ୍ତ ଥିବ କ୍ୱେଶ୍ଚିନରେ ତାକୁ ହିଁ ପୁଟ୍ କରିବ। ସୋ 22/7, ଆର୍ ହଉଛି କେତେ? ଆର୍ ହଉଛି କଣ? ବ୍ୟାସାର୍ଦ୍ଧ, ଯାହାକି 21। ତ ଦେଖ, 7 1 7, 7 ତିରିକି 21। ତ ରହିଲା କଣ? 2 ଗୁଣନ 22 ଗୁଣନ 3। ତ ଉତ୍ତର କେତେ ଆସିଯିବ? 22 ଗୁଣନ 2 ତିରିକି 6, 6 ଦୁଗୁଣେ 12, 6 ଦୁଗୁଣେ 12 1 13। କେତେ ଆସିଲା? 132 ସେଣ୍ଟିମିଟର। ପିଲାମାନେ, କେବେ ବି ଏକକ ଲେଖିବା ଛାଡ଼ିବ ନାହିଁ। ତ ଅତଏବ ଲେଖିଥିବ କଣ ନା ବୃତ୍ତଟିର ପରିଧି ଲେଖିନେବ କଣ? ବୃତ୍ତଟିର ପରିଧି ହେଉଛି କେତେ? 132 ସେଣ୍ଟିମିଟର। ଠିକ ଅଛି, ତ ଯିବା ଆମେ କ୍ୱିକଲି ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ସୋ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 2 କ'ଣ କହିଲା। ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢି ନେବା। ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ ଦେଲା। ଆମର ପ୍ରଥମ କାମ ହେଉଛି କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢିବା। ଥରେ ବୁଝା ପଡୁନି ତ ଦ୍ୱିତୀୟ ଥର ପଢିବା, ଦ୍ୱିତୀୟ ଥର ବୁଝା ପଡୁନି ତୃତୀୟ ଥର ପଢିବା। କିନ୍ତୁ ଯଦି କ୍ୱେଶ୍ଚିନ୍ ୱାନ୍ସ ବୁଝିଗଲ ପିଲାମାନେ, ତମର 50% କ୍ୱେଶ୍ଚିନ୍ ର ସଲ୍ୟୁସନ ତମକୁ ମିଳିଯିବ। ତ ଯାହା ଦତ୍ତ ଅଛି ପ୍ରଥମେ ଲେଖିନେବା। ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ। ପିଲାମାନେ, ଶଗଡ଼ ଚକ କିଭଳି ଥିବ ଦେଖିଥିବ, ଯଦି କି ଗାଁ ଗହଳି ଯାଉଛ, ଶଗଡ଼ ଚକ ଏଇଭଳି ଥାଏ। ଅର କ'ଣ? ଅର ଏସବୁ ଅର ଥାଏ ତମର, ଯେମିତି ସାଇକେଲର ଯୋଉ ଫୋକ୍ସ ଖାଡ଼ି ଯାହା କହୁଛ, ସେଇଭଳି କ'ଣ ଥିବ? ଅର ଥିବ। ଅର ଅର୍ଥାତ୍ ପିଲାମାନେ ଏଇଠି ବୁଝିପାରୁଥିବ, ଇଏ ଅର ହଉଛି କ'ଣ? ଏ ବୃତ୍ତର ବ୍ୟାସାର୍ଦ୍ଧ। ତ ଲେଖିପାରିବା ଆମେ ଚକର ଅରର ଦୈର୍ଘ୍ୟ, ଚକର ଅରର ଦୈର୍ଘ୍ୟ ଯାହାକି ହେଇଯିବ କ'ଣ? ବ୍ୟାସାର୍ଦ୍ଧ। କେତେ ଦତ୍ତ ଅଛି? 91 ସେଣ୍ଟିମିଟର। ତ ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ତ ଦେଖ ପିଲାମାନେ, ମନେକର ଭାବ ଚକ, ଠିକ ଅଛି, ଆମେ ଚକ ଦେଖିବା, ବୋତଲ, ଠିକ ଅଛି। ମନେକର ଦେଖ, ଇଏ ହଉଛି ଚକ, ଭାବ ଇଏ ହଉଛି ଶଗଡ଼ ଚକ। ମନେକର ଇଏ ଥରେ ଘୁରି ଆସିଲା, ମାନେ ଏଇଠୁ ଷ୍ଟାର୍ଟ କଲା ସେ, ଇଏ କ'ଣ ହେଲା? ଥରେ ଘୁରି ଆସିଲା। ଅର୍ଥାତ୍ ଇଏ କ'ଣ ଅତିକ୍ରମ କଲା ପିଲାମାନେ? ଇଏ ହଉଛି କ'ଣ ତାର? ଇଏ ହଉଛି ତାର ପରିଧି। ତ ମନେକର ଚକ ଏ ପଏଣ୍ଟରୁ ଷ୍ଟାର୍ଟ କଲା, ତ ଗୋଟେ ଥର ଘୁରି ଆସିବା ପାଇଁ ସେ କ'ଣ ଅତିକ୍ରମ କରୁଛି ପିଲାମାନେ? ଚକଟିର ପରିଧି ଅତିକ୍ରମ କରୁଛି। ତ ପରିଧିର ସୂତ୍ର ଜାଣିଛେ ଆମେ, ପରିଧି ହଉଛି 2 ପାଇ ଆର୍। ତ ପାଇର ମୂଲ୍ୟ ଆମର କ'ଣ ଦତ୍ତ ଅଛି ପିଲାମାନେ? ପାଇର ମୂଲ୍ୟ ଦତ୍ତ ଅଛି ଆମର 22/7। ଠିକ ଅଛି। ସୋ କ'ଣ ହେଲା? 2 ଇଣ୍ଟୁ ପାଇ ହଉଛି କେତେ? 22/7। ଆର୍ ର ମୂଲ୍ୟ ତ ଦତ୍ତ ଅଛି ଆମର 91। ଯଦି ଏହାକୁ ଆମେ ସଲ୍ଭ କରିବା ତ କେତେ ଆସିଯାଉଛି ଆମର? 572 ସେଣ୍ଟିମିଟର। କିନ୍ତୁ କୋଶ୍ଚିନ୍ ଆମର କ'ଣ ଦେଇଛି ନା ଚକଟି 45 ଥର ଘୁରିଲେ, ଅର୍ଥାତ୍ ଚକଟି ମନେକର ଭାବ ଏଇଟା ଚକ, ଚକଟି ଥରେ ଘୁରିଲେ କେତେ ବାଟ ଯାଉଛି? 572 ସେଣ୍ଟିମିଟର। ଦେଖ, ଚକ ଏଇଠି ଅଛି, ଚକ ଥରେ ଘୁରିଲା ଅର୍ଥାତ୍ 572 ସେଣ୍ଟିମିଟର ଗଲା। ଆଉ ଥରେ ଘୁରିଲେ ଆଉ ଥରେ କେତେ ଯିବ? 572। ଆଉ ଥରେ ଘୁରିଲେ କେତେ ବାଟ ଯିବ? 572। ତ ଯେତେ ଥର ଗୁଣିବ, ଭାବ ଥରେ ଘୁରିଲେ 572 ସେଣ୍ଟିମିଟର ଯାଉଛି, ଆଉ ଥରେ ଘୁରିଲେ ଏଗେନ୍ 572 ସେଣ୍ଟିମିଟର ଯିବ। ତ ଅର୍ଥାତ୍ କ'ଣ, ଯଦି ଥରେ ଘୁରିଲେ 572 ସେଣ୍ଟିମିଟର ଯାଉଛି, ତ 45 ଥର ଘୁରିଲେ କେତେ ବାଟ ଯିବ? 45 ଗୁଣନ 572 ସେଣ୍ଟିମିଟର। ତ କେତେ ଆସିବ? 2574 ସେଣ୍ଟିମିଟର। ଯଦି ଆକୁ ଆମେ ମିଟର ଆଉ ସେଣ୍ଟିମିଟର ପରିବର୍ତ୍ତନ କରିବା, କ'ଣ ହେଇଯିବ ଇଏ? 257 ମିଟର 49 ପିଲାମାନେ, 49 ସେଣ୍ଟିମିଟର। ତମେ ନିଶ୍ଚିତ ଭାବରେ ନିଜେ କାଲକୁଲେସନ କରିପାରିବ। ତ ଅତଏବ କ'ଣ ଲେଖିନେବ? ଅତଏବ ଲେଖିବ ତ ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା 257 ମିଟର 49 ସେଣ୍ଟିମିଟର ବାଟ ଅତିକ୍ରମ କରିବ। ତ ଠିକ ଅଛି, ତ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ବହୁତ ଲମ୍ବା ଭିଡ଼ିଓ ନଥିଲା, ତଥାପି ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି କିଭଳି ଭାବରେ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କର ପିଲାମାନେ, ଏବଂ ଯଦି କୌଣସି ଡାଉଟ୍ ରୁହେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ ପିଲାମାନେ, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରିନିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, most important thing. So thank you so much for watching this video. Take care and bye.